ନମସ୍କାର ବନ୍ଧୁ, ସଂଗ୍ରାମୀ ଅଭିନନ୍ଦନ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତାର ଶକ୍ତି ପ୍ରଦର୍ଶନ କରିବ ଭୁବନେଶ୍ୱର ଲୋୟର ପିଏମଜି। ମାର୍ଚ୍ଚ 12 ତାରିଖ ଦିନ ଆମେ ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଯେ ଯେଉଁ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, କମ୍ ଦରମାରେ ଅନିଶ୍ଚିତ ଭବିଷ୍ୟତ ଭିତରେ ବର୍ଷ ବର୍ଷ ଧରି ସରକାରଙ୍କ ପାଇଁ କାମ କରି ଆସୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରି ଆସୁଛନ୍ତି, ସେମାନଙ୍କୁ ଆଉ ଅବହେଳିତ କରାନଯାଉ। ତଥା ଓଡ଼ିଶା ଏକ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଯେଉଁଠି ସୁପ୍ରିମକୋର୍ଟ କୁହେ ସମାନ କାମକୁ ସମାନ ଦରମା, ତାହା ଏ କର୍ମଚାରୀମାନେ ପାଉନାହାନ୍ତି। ଦୁଃଖ ଏବଂ ପରିତାପର ସହ କହିବା ପାଇଁ ପଡ଼ୁଛି, ଏବେର ଯିଏ ସରକାର, ସେ ବିରୋଧୀ ଦଳରେ ଥିବା ସମୟରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ। ସେମାନଙ୍କର ଭବିଷ୍ୟତର କଥା କହିଥିଲେ, ସେମାନଙ୍କ ଜୀବିକାର ବଞ୍ଚିବାର କଥା କହିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଶାସନ ଗାଦିକୁ ଆସିଲା ପରେ ସମସ୍ତେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। କେହି ବି ଆଉଟସୋର୍ସିଂ କର୍ମଚାରୀଙ୍କ କଥା କହୁନାହାନ୍ତି। ଆମେ କହୁଛୁ, ଆମ ରାଜ୍ୟର 70,000ରୁ 80,000 ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ଇଏ ସରକାର ତାଙ୍କୁ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ନାଁରେ ବିଭାଜନ ମଧ୍ୟ କଲେନି। ତ ଆମେ ଇଏ ଆଉ ବିଭାଜନ ସହିବା ନାହିଁ। ଆସନ୍ତା 26 ତାରିଖ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମସ୍ତେ ଏକତ୍ରିତ ହେବା, ନିଜର ହକ୍ ପାଇଁ ଲଢ଼େଇ କରିବା, ନିଜର ପରିବାର ପାଇଁ, ନିଜର ପେଟପାଟଣା ପାଇଁ, ନିଜର ଭବିଷ୍ୟତ ପାଇଁ ଲଢ଼େଇ କରିବା। କେହି ବି ଅଫିସ ଦପ୍ତରରେ ରହିବେ ନାହିଁ। ନିଜର ହକ୍ ପାଇଁ ସମସ୍ତେ ଯେମିତି ଏକତ୍ରିତ ହେବେ, ସେଥିପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଗତକାଲି ଅର୍ଥାତ୍ ମାର୍ଚ୍ଚ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କଳାବେଜ ପରିଧାନ କରି କର୍ମଚାରୀମାନେ ଅଫିସ ଦପ୍ତରରେ କାର୍ଯ୍ୟ କରିବେ। ଇଏ କଳାବେଜ ପରିଧାନ କରି ସେମାନେ ସରକାରଙ୍କୁ ନୀରବ ପ୍ରତିବାଦ କରିବେ ଯେ ଆମେ ସରକାରଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାର ଆମ କଥା ନ ଶୁଣୁଥିବା ଯୋଗୁଁ ଆମେ କଳାବେଜ ପରିଧାନ କରୁଛୁ। ଇତିମଧ୍ୟରେ ରାଜ୍ୟ ନେତୃତ୍ୱ ମଧ୍ୟ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇସାରିଲେଣି। ଆମେ ଚାହୁଁଛୁ କେହି ବି ଖୁସିରେ ଆନ୍ଦୋଳନ କରନ୍ତି ନାହିଁ। ଆମେ ଚାହୁଁଛୁ ସରକାର ଆମ ସହିତ ଆଲୋଚନା କରନ୍ତୁ, ଇଏ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାହା ପୂରଣ କରନ୍ତୁ। ଯଦି ସରକାର ଏ ଦାବି ସବୁ ପୂରଣ ନ କରନ୍ତି, ତାହେଲେ ମାର୍ଚ୍ଚ 26 ତାରିଖ ଦିନ ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱର ଲୋୟର ବିଏମ୍ଜିରେ ଆନ୍ଦୋଳନ କରିବେ, ସରକାରଙ୍କୁ ଚେତାବନୀ ଦେବେ। ଦରକାର ପଡ଼ିଲେ ଇଏ ଯେଉଁ 8-10 ହଜାର ଟଙ୍କାରେ ଚଳିବା କେତେ କଷ୍ଟ, ତାଠୁ କର୍ମଚାରୀମାନେ ତାଙ୍କର ନିର୍ଣ୍ଣାୟକ ମୋଡ଼ ମଧ୍ୟ ନେବା ପାଇଁ ପଛେଇବେ ନାହିଁ। ତ ମୁଁ ନିବେଦନ କରିବି ସମସ୍ତ କର୍ମଚାରୀଙ୍କୁ, ଆଉ ଘରେ ଅଫିସରେ ବସନ୍ତୁ ନାହିଁ। ଅବିଳମ୍ବେ ଆପଣମାନେ ଯେଉଁ ବ୍ଲାକ୍ ବେଜ୍ କ୍ୟାମ୍ପେନ୍ ଚାଲିଛି, ସ୍ୱତଃସ୍ଫୂର୍ତ୍ତ ଭାବେ ନିଜେ ଅଫିସ ଦପ୍ତରରେ ପିନ୍ଧନ୍ତୁ, ଅଫିସରମାନଙ୍କ ପାଖରେ କାର୍ଯ୍ୟ କରନ୍ତୁ, ସରକାରଙ୍କୁ କଳାବେଜ୍ ପିନ୍ଧି ଫଟୋ ଛାଡ଼ନ୍ତୁ ଯେ ଇଏ ସରକାରଙ୍କୁ ଜଣାନ୍ତୁ ଯେ ଆମେ କେତେ ଅସହାୟ ଅବସ୍ଥାରେ ଅଛୁ, ଆଜିର ମହଙ୍ଗା ଯୁଗରେ ଏତେ କମ୍ ପଇସାରେ ଆମେ କେମିତି ଚଳିବୁ। ତେଣୁ ଆମର ଯେଉଁ ୩ ଦଫା ଦାବି ନେଇ ଆନ୍ଦୋଳନ ହେବ, ପ୍ରଥମରେ ଯେଉଁ ସରକାରୀ ଦପ୍ତରରେ ବର୍ଷ ବର୍ଷ କାମ କରିବେ ସେମାନଙ୍କୁ ଛଟେଇ କରାଯିବ ତଥା ଛଟେଇ ଆଳରେ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯିବ। ୟାକୁ ଆଉ ବରଦାସ୍ତ କରାଯିବ ନାହିଁ। ଛଟେଇ ବନ୍ଦ କରନ୍ତୁ ଏବଂ ସମସ୍ତ ଛଟେଇ କର୍ମଚାରୀଙ୍କୁ ପୁଣି ଥରେ ପୁନଃ ଥଇଥାନ କରନ୍ତୁ। ସମସ୍ତଙ୍କୁ ଡେଲି ୱେଜେସ୍ ସିଷ୍ଟମରୁ ଆଣି ମନ୍ଥଲି ରେମୁନେସନରେ ରଖାଯାଉ, ଯଦ୍ୱାରା ସେମାନେ ସମସ୍ତ ସରକାରୀ ସୁବିଧା ପାଇପାରିବେ। ସରକାରଙ୍କ ପାଇଁ କାମ କରିବେ, ସେ ବି ଦିନ ମଜୁରିଆ ଭାବେ, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ ଯାହା ଓଡ଼ିଶାର ଜନସାଧାରଣ ବିଚାର କରିବା ଦରକାର। ତୃତୀୟରେ, ଯେଉଁମାନେ ବି ବର୍ଷ ବର୍ଷ ଧରି ସେବା ଯୋଗାଇ ଆସିଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ। ଯେତେ ପର୍ଯ୍ୟନ୍ତ ଇଏ ରାଜ୍ୟ ସରକାର ସ୍ଥାୟୀ କରିନାହାନ୍ତି, ସମସ୍ତଙ୍କୁ ସମାନ କାମ ସମାନ ଦରମା ଦିଅନ୍ତୁ। ଗୋଟିଏ ଚେୟାରରେ ଜଣେ ସରକାରୀ ଅଫିସରଟିଏ 60,000 ଟଙ୍କା ଦରମା ପାଉଥିଲା ବେଳେ ଜଣେ ଆଉଟସୋର୍ସିଂରେ ରହି 10,000 ଟଙ୍କାରେ ଖଟିବ, ଏ କେତେ ଯୁକ୍ତିଯୁକ୍ତ? ନିଶ୍ଚିତ ଭାବେ ତାହା ଓଡ଼ିଶାବାସୀ ମଧ୍ୟ ବିଚାର କରିବା ଦରକାର। ତେଣୁ ମୁଁ ଶେଷରେ ନିବେଦନ କରିବି ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ, ଘରେ ଅଫିସ ଦପ୍ତରରେ ନ ରହି ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜର ପେଟ ପାଟଣା ପାଇଁ ଆଗେଇ ଆସନ୍ତୁ, ଆଉ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକିନା ଆମେ ଜାଣିଛୁ, ପଛଘୁଞ୍ଚା ନାହିଁ ବୀରର ଜାତକେ। ଯଦି ଆପଣମାନେ ସତରେ ବୀର, ସତରେ ଏ ଓଡ଼ିଶା ମାଟି ପାଇଁ କାମ କରୁଛନ୍ତି, ଅଫିସରମାନଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ତାହେଲେ ଆଉ ପଛଘୁଞ୍ଚା ଦେବେ ନାହିଁ, ଭାବେ ଆଗକୁ ଆସିବେ ବୋଲି ଆମର ଆଶା ଏବଂ ଭରସା ରହିଲି। ନମସ୍କାର।